ରାସ୍ତାନିର୍ମାଣ କୁ ନେଇ ତାତିଲେ ସୁଙ୍କୁଳା ପଶି ସାହି ବାସିନ୍ଦା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କଣ୍ଟିଆପଡ଼ା ପଞ୍ଚାୟତ ପାଟ ଧନୁର୍ଯ୍ୟୟପୁର ଗ୍ରାମ ସୁକୁଳା ପଶି ସାହିଠାରୁ ପାଟ ଧନୁର୍ଜୟ ପୁର କେନାଲ ହୁଡା ପର୍ଯ୍ୟନ୍ତ ରାସ୍ତାକୁ ନେଇ ତାତିଲେ ସୁଙ୍କୁଡା ପଶି ସାହି ବାସିନ୍ଦା। ଖୁସିର କଥା, ସରକାରଙ୍କ ନିର୍ଦ୍ଦେଶ କ୍ରମେ ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି ଯୋଜନାରେ ରାସ୍ତା ନିର୍ମାଣ ପାଇଁ 10 ଲକ୍ଷ ଟଙ୍କା ଆସିଛି। ଦୁଃଖର ବିଷୟ, ଏ ବର୍ଷ ବିତିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ ରାସ୍ତାଟି। ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି ରାସ୍ତାଟି। ବର୍ତ୍ତମାନ ରାସ୍ତାଟି କାଦୁଅ, ବଡ଼ ବଡ଼ ଖାଲ ଜାଗାରେ ବର୍ଷା ଜଳ ଭରି ରହିଥିବାରୁ ସୁଙ୍କୁଡ଼ା ପଶି ସାହି ବାସିନ୍ଦା, ସ୍କୁଲ ପିଲା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସାହିର ଏସ୍ଏଚ୍ଜି ଗ୍ରୁପମାନେ ବହୁ ପରିମାଣର କୁନ୍ଦୁରି ଚାଷ କରିଥିବାରୁ ସାହିକୁ ଯାତାୟାତ ପାଇଁ କୌଣସି ଗାଡ଼ି ପଶିପାରୁନାହିଁ। ପାଟ ଧନୁର୍ଜୟପୁର ଗ୍ରାମର ଗ୍ରାମସାଥୀ ସୁଙ୍କୁଡ଼ା ସାହି ବାସିନ୍ଦାଙ୍କ କୌଣସି ଅଭିଯୋଗ ଶୁଣିନଥିବାରୁ ସାହି ବାସିନ୍ଦା ଅଭିଯୋଗ କରିଛନ୍ତି। ଏଣୁ ଯଥାଶୀଘ୍ର ଆଗାମୀ ଦିନରେ ରାସ୍ତାଟି ନିର୍ମାଣ କରିବା ପାଇଁ ସାହି ବାସିନ୍ଦା ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରୁ ଦଶରଥ ବାରିକଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।